ମହିଳା ସଂରକ୍ଷଣ ବିଲ୍କୁ ନେଇ ଆଜି ଲୋକସଭାରେ ହେବ ବିତର୍କ। ଗତକାଲି ବିଲ୍ ଗୃହରେ ଆଗତ ହୋଇଥିବା ବେଳେ ଆଜି ବିଭିନ୍ନ ଦଳ ଏହି ପ୍ରସଙ୍ଗରେ ଯୁକ୍ତି ଉପସ୍ଥାପନ କରିବେ। କଂଗ୍ରେସ ପକ୍ଷରୁ ସୋନିଆ ଗାନ୍ଧୀ ନିଜ ଦଳର ଅଭିବ୍ୟକ୍ତି ଉପସ୍ଥାପନ କରିବେ। ଲୋକସଭାରେ ଆଗତ ହୋଇଛି ମହିଳା ସଂରକ୍ଷଣ ବିଲ୍। ଆଇନରେ ପରିଣତ ହେଲେ 2029ରେ ମିଳିବ ଫାଇଦା। ଏହି ବିଲ୍କୁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଭାବେ ନାମିତ କରାଯାଇଛି। ଆଇନ କାର୍ଯ୍ୟକାରୀ ହେଲେ ଲୋକସଭାରେ 181 ଜଣ ରହିବେ ମହିଳା ସାଂସଦ। ବିଲ୍ରେ ଲୋକସଭା ଓ ବିଧାନସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ହୋଇପାରିବ। ଏହି ସଂରକ୍ଷଣ 15 ବର୍ଷ ପାଇଁ ମହିଳାଙ୍କ ପାଇଁ ରହିବ। ପୁଣି ସଂରକ୍ଷଣ ପାଇଁ ଆଉଥରେ ନୂଆ କରି ବିଲ୍ ଆଣିବାକୁ ପଡ଼ିବ। ତେବେ ରାଜ୍ୟସଭା ଓ ଯେଉଁ ରାଜ୍ୟରେ ବିଧାନ ପରିଷଦ ରହିଛି, ସେଠାରେ ଏହି ସଂରକ୍ଷଣ ଲାଗୁ ହେବ ନାହିଁ। ନୂଆ ବିଧେୟକରେ ଗୋଟିଏ ବଡ଼ କଣ୍ଟା ରହିଛି। ଲୋକସଭାରେ ପରିସୀମନ ପରେ ହିଁ ଏହି ବ୍ୟବସ୍ଥା ଲାଗୁ କରାଯାଇପାରିବ। ତେବେ ଜନଗଣନା ନ ହେଲା ପର୍ଯ୍ୟନ୍ତ ଲୋକସଭାରେ ପରିସୀମନ ହୋଇପାରିବ ନାହିଁ। ଅର୍ଥାତ୍ ଜନଗଣନା ପରେ ସଂସଦୀୟ କ୍ଷେତ୍ର ପୁନର୍ନିର୍ଦ୍ଧାରିତ ହେବ, ତାପରେ ହିଁ ଏହି ଆଇନ କାର୍ଯ୍ୟକାରୀ ହେବ। 2021ରେ ଜନଗଣନା ହେବାର ଥିଲେ ମଧ୍ୟ ହୋଇପାରିନଥିଲା। ତେଣୁ 2026 ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ। 2029 ଲୋକସଭା ନିର୍ବାଚନ ବେଳକୁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଥିବ ବୋଲି ଆଶା କରାଯାଉଛି।